ଅନୁଭବ ଆଉ ଅନୁଭୂତି ସବୁବେଳେ ଏକାନ୍ତ ନିଜସ୍ୱ। ମନ ଭିତରେ ଜମାଟ ବାନ୍ଧିଥିବା ଅନୁଭୂତି ଯେତେବେଳେ ମାର୍ଗଦର୍ଶନର କଥା କହେ, ସେତେବେଳେ ସେ କଥା ହେଇଯାଏ ଅନନ୍ୟ।
ହଁ, ବାବାଙ୍କୁ ମୁଁ ସବୁବେଳେ ଚିନ୍ତା କରେ, ବାବାଙ୍କୁ ଅନନ୍ତ ବାବା, ଅନନ୍ତ ଯିଏ ବାବା ସିଏ। ଏଇଟା ତ ଆମେ ସମସ୍ତେ ପ୍ରାୟ ଶିଶୁ ଅନନ୍ତ ପରିବାରରେ ଆମେ ଜାଣିଛୁ। କିନ୍ତୁ ଯେତେବେଳେ ଆଶ୍ରମ ଯାଏ, ମୁଁ ଅନନ୍ତଙ୍କୁ ମୁଣ୍ଡିଆ ମାରେ, ଅନନ୍ତଙ୍କ ଛବି ବି ମୁଁ ସ୍ମରଣ କରେ। କିନ୍ତୁ ତା ଭିତରେ ଅଛନ୍ତି ସବୁ ମାନେ ସାପ ବୋଲି ମୁଁ ମାନେ ଆମେ ଶୁଣିଛୁ, ବହୁତ ଆମର ପୁରୁଣା ଗୁରୁ ଭାଇମାନେ ବି ଦେଖିଛନ୍ତି, କହନ୍ତି ସବୁ। କିନ୍ତୁ ମୁଁ କେବେ ସେମିତି ମାନେ ନିଜ ମାନେ ଇଏରେ ଦେଖିନି। କିନ୍ତୁ ମୁଁ ବେଳେବେଳେ ଭାବେ ଯେ ତା ଭିତରେ ସତରେ କ'ଣ ଅଛନ୍ତି, ମାନେ ଅବିଶ୍ୱାସରେ ଭାବେନି, ଭାବେ ଯେ ତା ଭିତରେ କେମିତି ରହିଛନ୍ତି ସେମାନେ, ତ ବାହାରକୁ ବାହାରୁଥିବେ, ବାହାରକୁ ବାହାରୁଥିବେ, ପୁଣି ଯାଉଥିବେ, କେମିତି ଅଛନ୍ତି? ମାନେ ଅବିଶ୍ୱାସ କେବେ କରିନି ଯେ ତା ଭିତରେ ନାହାନ୍ତି। ମୁଁ ଦିନେ ରାତିରେ ସ୍ୱପ୍ନ ଦେଖିଲି, ଯେଉଁଠି ଅନନ୍ତ ଅଛନ୍ତି ସେଠି ଯେଉଁ ଆମର ତା ଆଗରେ ଯେଉଁ ଅଛି ଖାଲି ଜାଗା, ଯେଉଁଠି ଗୁରୁମାନଙ୍କର 3 ଜଣ ଗୁରୁଙ୍କର ମୂର୍ତ୍ତି ଅଛି, ଯେଉଁଠି ଗଛ ଅଛି, ଯେଉଁ ଅଛି ସମସ୍ତେ ଯେଉଁ ମାନସିକ କରିକି ବାନ୍ଧନ୍ତି, ଆଛୁ ଗଛ ନାହିଁ, ଯେଉଁ ଭିତରେ କଳ୍ପବଟ, ଯେଉଁ କଳ୍ପବଟ ପାଖରେ ମୁଁ ସ୍ୱପ୍ନରେ ଦେଖୁଛି ମୁଁ କେମିତି ଯାଇଛି କଳ୍ପବଟ ଉପରେ। ମାନେ ସିଏ ଯେଉଁ ଯାହାଙ୍କୁ ମୁଁ ଦର୍ଶନ କଲି ସେ ସତରେ ଅନନ୍ତ, କାରଣ ଏମିତିଆ ସାପ କେଉଁଠି ଥିବେ ମୁଁ ଜାଣି, ମାନେ ଗୋଟେ ରୂପାରଙ୍ଗର ପୁରା ଏତେ ମୋଟା, ତା ଉପରେ ଶୋଇଛନ୍ତି, ତାଙ୍କ ମୁହଁଟା ପୁରା ଏକଦମ ଏମିତି ଗୋଜିଆ ହେଇକି ମାନେ ଅଛି, ସେଇଠି ପୁରା ଶୋଇଛନ୍ତି। ମୁଁ ତାଙ୍କ ଯେତେବେଳେ ଦେଖିଛି ସେମିତି ସ୍ୱପ୍ନରେ, ସେ ସ୍ୱପ୍ନରେ ବି ମୁଁ ବୋଧେ ମାନେ ମୋ ଦେହରୁ ଝାଳ ବାହାରି ଯାଇଛି କି କ'ଣ ମୋର, ମାନେ ଏବେ ବି କହିଲେ ମୋ ଦେହ ଶୀତେଇ ଯାଉଛି। ମାନେ ସିଏ ଯେଉଁ ମାନେ ଯେମିତି ମୁଁ ଦେଖିଛି ସେମିତି ସାପ କେଉଁଠି ଥିବେ ବୋଲି ମୁଁ ଭାବୁନି। ମାନେ ସାପଙ୍କର କ'ଣ କେମିତି ଫଣା ଥାଏ ଇଏରେ, କିନ୍ତୁ ତାଙ୍କର କିଛି ଫଣା ନଥିଲା। ମାନେ ମୁହଁଟା କେମିତି ଯେମିତି ମାଛ ଭଳିଆ, ମାନେ ତିମି ମାଛ କି ଟାଇପ୍ର ସେମିତି ମୁହଁଟା, କିନ୍ତୁ ପୁରା ଲମ୍ବା ଆଉ ମୋଟା ହେଇକି ସେ ସେଇଠି ଶୋଇଛନ୍ତି। ତାପରେ ମୋ ନିଦ ଭାଙ୍ଗିଗଲା, ମୁଁ ଉଠିଲି, ନମସ୍କାର କଲି। ମୁଁ କହିଲି, ବାବା, ମୁଁ ଅବିଶ୍ୱାସରେ ଭାବିନି, କିନ୍ତୁ ଏମିତି ଭାବିଛି ଯେ ତା ଭିତରେ ସତରେ ଅଛନ୍ତି ଆଉ କେତେ ବଡ଼ ଅଛନ୍ତି। ତେଣୁ ତମେ ମୋତେ ଆଜି ଦର୍ଶନ କରେଇଲ ଯେ ତା ଭିତରେ କିଏ ଅଛନ୍ତି ଆଉ କେଉଁ ରୂପରେ ଅଛନ୍ତି। ଏଇଟା ଗୋଟେ ମୋର ଅନୁଭୂତି, ମୁଁ ଅନନ୍ତଙ୍କୁ ସ୍ୱପ୍ନରେ ଦର୍ଶନ କରିଛି। ଆଉ ସବୁବେଳେ ମୁଁ କେବେ ନିରାଶ୍ରୟ ମାଂ ଜଗଦୀଶ ରକ୍ଷ କହେନି, ମୁଁ ନିରାଶ୍ରୟ ମାଂ ଗୁରୁଦେବ ରକ୍ଷ ବୋଲି କହେ। ତେଣୁ ମୁଁ ସବୁବେଳେ ସେଇଟା କହୁଥିବି। ଆଉ ମୁଁ ମୋ ପୂଜ୍ୟ ଗୁରୁଦେବଙ୍କ ଦ୍ୱାରା ପ୍ରଣିପାତ କରୁଛି ତାଙ୍କ ପାଦରେ ସବୁବେଳେ, ସିଏ ମୁଁ ନିରାଶ୍ରୟ ଆଉ ସିଏ ମୋତେ ରକ୍ଷା କରିବେ, କରୁଛନ୍ତି, ମୁଁ ବଞ୍ଚିଥିଲା ପର୍ଯ୍ୟନ୍ତ ସେ କରିବେ।
ଏଇ ଯେଉଁ ସୁନ୍ଦର ଅନୁଭୂତିର କଥା ଆପଣ ଶୁଣୁଥିଲେ, ଶିଷ୍ୟା ନିବେଦିତା ପଟ୍ଟନାୟକ ଅତି ସୁନ୍ଦର ଭାବରେ ତାଙ୍କ ଅନୁଭୂତିର କଥା ଦର୍ଶକ ବା ଭକ୍ତମାନଙ୍କୁ ବୁଝେଇ କହିଲେ। ଯାହା ହଉ, ମ୍ୟାଡ଼ାମକୁ ଅଶେଷ ଅଶେଷ ଧନ୍ୟବାଦ। ନମସ୍କାର।
ଯେଉଁ ଅନୁଭୂତି କଥା ପ୍ରାୟ ଲୋକଲୋଚନାରେ ବା ଲୋକଶ୍ରୁତିରେ ମନୋରଞ୍ଜନ ସାଜିବ, ସେମିତି ଗୋଟେ ଛୋଟିଆ ଅଲୌକିକ ଅନୁଭୂତିଟିଏ ବାବାଙ୍କ ବିଷୟରେ ମୁଁ କହୁଛି।
ଆମ ଚ୍ୟାନେଲ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ରେ ପ୍ରେସ୍ କରନ୍ତୁ, ସେୟାର କରନ୍ତୁ।